ଇସଲାମାବାଦରେ ଆମେରିକା ଇରାନ ଆଲୋଚନା ପୂର୍ବରୁ ହର୍ମୁଜ ପ୍ରଣାଳୀକୁ ନେଇ ସର୍ତ୍ତ, 2 ସପ୍ତାହର ଅସ୍ତ୍ରବିରତି। ଇରାନ ଓ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଦେଖିବାକୁ ମିଳିଛି। ଏପ୍ରିଲ 10ରେ ଇସଲାମାବାଦର ଆରମ୍ଭ ହେବାକୁ ଥିବା ଆଲୋଚନା ପୂର୍ବରୁ ଇରାନ ହର୍ମୁଜ ପ୍ରଣାଳୀ ଦେଇ ସର୍ତ୍ତମୂଳକ ଭାବେ ଜାହାଜ ଚଳାଚଳ ପାଇଁ ସୀମିତ ପ୍ରବେଶ ଦେବାକୁ ଘୋଷଣା କରିଛି। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଯଦି ଇରାନ ଉପରେ ଆକ୍ରମଣ ବନ୍ଦ ହୋଇଥାଏ, ତେବେ ତାଙ୍କ ସଶସ୍ତ୍ର ବାହିନୀ ମଧ୍ୟ ପ୍ରତିକ୍ରିୟା ବନ୍ଦ କରିଦେବ। ଏହା ସହିତ ଆଗାମୀ 2 ସପ୍ତାହ ପାଇଁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଜାହାଜ ଚଳାଚଳ ସୁନିଶ୍ଚିତ କରାଯିବ ବୋଲି କୁହାଯାଇଛି। ପଶ୍ଚିମ ଏସିଆରେ ଗତ 40 ଦିନ ଧରି ଚାଲିଥିବା ତୀବ୍ର ସଂଘର୍ଷ ପରେ ଉଭୟ ପକ୍ଷ ବୁଧବାର ଏକ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏହି ଘଟଣା ଅଞ୍ଚଳରେ ଶାନ୍ତି ପ୍ରତି ଆଶାକୁ ବଢ଼ାଇଛି। ହର୍ମୁଜ ପ୍ରଣାଳୀ ବିଶ୍ୱ ତୈଳ ବାଣିଜ୍ୟର ପ୍ରାୟ 20% ପରିବହନ କରୁଥିବାରୁ ଏହାର ଗୁରୁତ୍ୱ ଅତ୍ୟଧିକ। ପୂର୍ବରୁ ଇରାନ ଏହି ଜଳପଥକୁ ବନ୍ଦ କରିଥିବାରୁ ବିଶ୍ୱ ତୈଳ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହୋଇଥିଲା ଏବଂ ତୈଳ ଦର ବୃଦ୍ଧି ପାଇଥିଲା। ଏହି ପରିପ୍ରେକ୍ଷୀରେ ଏହାକୁ ପୁନଃ ଖୋଲିବା ଆମେରିକାର ମୁଖ୍ୟ ଦାବି ମଧ୍ୟରୁ ଗୋଟିଏ ଥିଲା। ପାକିସ୍ତାନର ମଧ୍ୟସ୍ଥରେ ଇସଲାମାବାଦରେ ହେବାକୁ ଥିବା ଆଲୋଚନାରେ 10ଟି ପ୍ରମୁଖ ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। ଏଥିରେ ହର୍ମୁଜ ପ୍ରଣାଳୀରେ ସୁରକ୍ଷିତ ଯାତାୟାତ, ଇରାନ ଉପରେ ଲାଗୁଥିବା ପ୍ରତିବନ୍ଧକ ହ୍ରାସ ଏବଂ ଅଞ୍ଚଳରୁ ଆମେରିକା ସେନା ପ୍ରତ୍ୟାହାର ଭଳି ମୁଦ୍ଦା ଅନ୍ତର୍ଭୁକ୍ତ। ଇରାନ ସ୍ପଷ୍ଟ କରିଛି ଯେ ଏହି କୂଟନୈତିକ ପଦକ୍ଷେପ ଯୁଦ୍ଧର ସମାପ୍ତି ସୂଚନା ନୁହେଁ, ବରଂ ଏକ ସମୟ ସୀମିତ ଶାନ୍ତି ପ୍ରୟାସ। ଯଦି କୌଣସି ପକ୍ଷ ଚୁକ୍ତି ଭଙ୍ଗ କରେ, ତେବେ ତୁରନ୍ତ ପ୍ରତିକ୍ରିୟା ଦିଆଯିବ ବୋଲି ସେ କହିଛନ୍ତି। ଇସଲାମାବାଦରେ ଏହି ଆଲୋଚନା ପ୍ରାୟ 15 ଦିନ ଧରି ଚାଲିବ ବୋଲି ଆଶା ଏବଂ ଏହା ଆଗାମୀ ଦିନରେ ଏକ ବ୍ୟାପକ ଶାନ୍ତି ଚୁକ୍ତି ପାଇଁ ପଥ ପ୍ରସ୍ତୁତି କରିପାରେ।